ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଏକ ସୁନ୍ଦର ସ୍ଥାନକୁ ଆମେ ଆସିଛେ, ଯେଉଁଠି ପ୍ରଭୁ କୃଷ୍ଣଙ୍କର ଏକ ପୁରାତନ ମନ୍ଦିର ରହିଛି। ଆଉ ଏହି ମନ୍ଦିରର ନାମ ହେଉଛି ଶ୍ରୀ ବେଣୁଗୋପାଳ ସ୍ୱାମୀ ମନ୍ଦିର। ଏହି ମନ୍ଦିରଟି ଆମର କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାରେ କାବେରୀ ନଦୀ କୂଳରେ ଅବସ୍ଥିତ। ଆଉ ଏଇ କାବେରୀ ନଦୀ କୂଳରେ ଡ୍ୟାମ୍ ମଧ୍ୟ ଏକ ଯାଇଛି। ସେ ଡ୍ୟାମ୍ର ନାମ ହେଉଛି କୃଷ୍ଣରାଜ ସାଗର ଡ୍ୟାମ୍। ଆଉ ଏ ଡ୍ୟାମ୍ଟି ଘେରିକି ରହିଛି ତା ଚାରିକଡ଼େ। ଆପଣମାନେ ଦେଖନ୍ତୁ, ନଦୀ ସହିତ ଡ୍ୟାମ୍ ମଧ୍ୟ ଅଛି। ଆଉ ନଦୀ କୂଳରେ ଏହି ସୁନ୍ଦର ସ୍ଥାନଟି, ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, ଭାଙ୍ଗି ରୁଜି ଯାଇଥିଲା, ତାକୁ ପୁନରୁଦ୍ଧାର କରାଯାଇଛି ଆଉ ନିର୍ମାଣ କରାଯାଇଛି ଆଉ ଥରେ। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ହୋଇଛି କେଉଁଭଳି ଭାବରେ କାବେରୀ ନଦୀ ଏବଂ ତାର କୃଷ୍ଣରାଜ ସାଗର ଡ୍ୟାମ୍ ଜଳରାଶି ସବୁ ଘେରିକି ରହିଛି। ମୁଁ ଏହି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ନିଜର ଡେସ୍କ୍ରିପସନ୍ରେ ମୁଁ ଦେଇଛି, ଆପଣମାନେ ଦେଖିପାରିବେ। ମୁଁ ବିଶେଷ କିଛି କହୁନି, କାହିଁକିନା ସୁଲସୁଲ ପବନ ହେଉଛି, ଥଣ୍ଡା ପବନ ଏଠି ହେଉଛି, ଲୋକମାନେ ଚାଲି ଚାଲି ଯାଉଛନ୍ତି। ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାରେ ବ୍ୟସ୍ତ ଅଛି, ତେଣୁକରି ବିଶେଷ କିଛି ମୁଁ ଏଠି କହୁନି। କର୍ଣ୍ଣାଟକର ଏହି ଜାଗାଟି ମାଣ୍ଡିଆ ଜିଲ୍ଲାରେ ଅବସ୍ଥିତ ଏହି ଜାଗାଟି। ଆଉ ଏଇଠି ଗୋଟେ ଗାଁ ଥିଲା, ଗାଁର ନାମ ହେଉଛି କାନାବାଡ଼ି ଗ୍ରାମ। ଆପଣମାନେ ଦେଖନ୍ତୁ, ମୁଁ ଆଉ ବିଶେଷ କିଛି କହୁନି। ଲୋକମାନେ ଯାଉଛନ୍ତି, କେଉଁଭଳି କାରୁକାର୍ଯ୍ୟ ହୋଇଛି ମନ୍ଦିରଟି, ମନ୍ଦିରର ଚତୁଃପାର୍ଶ୍ୱ କେଉଁଭଳି ଭାବରେ କାରୁକାର୍ଯ୍ୟ ହୋଇଛି ଆପଣମାନେ ଦେଖନ୍ତୁ। ଅପରାହ୍ନ ସମୟ, ଅତି ବଢ଼ିଆ ସମୟ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ। ମୁଁ ମନ୍ଦିର ଭିତରକୁ ମଧ୍ୟ ଯାଇଛି, କିନ୍ତୁ ମୋବାଇଲ ଆଲାଉ ନଥିଲା ମନ୍ଦିର ଭିତରେ। This is Kaveri river. बोलो कावेरी रिवर के बारे में।
ये कावेरी रिवर वहाँ से आके इधर KRS dam build किया। साउथ कर्नाटका तमिलनाडु का लार्जेस्ट डैम ये KRS dam. इनके बाद में direct from Karnataka it flows into Tamil Nadu, reaches to Bay of Bengal. That's long it goes in and it goes and joins in Indian Ocean and thing way. Yes.
ତ ବନ୍ଧୁଗଣ, ଆମେ ଆଗକୁ ଆଗେଇ ଯିବା। ଦେଖନ୍ତୁ କେଉଁଭଳି ଭାବରେ ଘାସ ଗାଲିଚା ହେଇଛି, ବସିବା ପାଇଁ ବହୁତ ସୁନ୍ଦର ହୋଇଛି। ମୋବାଇଲ ରେକର୍ଡ଼ିଂ ମନ୍ଦିର ଭିତରେ ନାହିଁ, ମୋବାଇଲ ଆଲାଉ ନାହିଁ, ଯାହା ବାହାରୁ ମୋବାଇଲରେ ରେକର୍ଡ଼ିଂ କରିପାରିବ। ତେଣୁକରି ମୁଁ ରେକର୍ଡ଼ିଂ ଭିତର କରିପାରିନି। ମନ୍ଦିର ଦର୍ଶନ ସାରିକି ବାହାର ସବୁ ରେକର୍ଡ଼ିଂ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମେ ଆଗକୁ ଆଗକୁ ଯିବା। ବର୍ତ୍ତମାନ ଆମେ ଯିବା, ସିଆଡ଼କୁ ଯିବା ନଦୀ କୂଳକୁ। ତ ବନ୍ଧୁଗଣ, ଆପଣମାନେ ଏବେ ଦେଖନ୍ତୁ, ଆମେ ପଳେଇ ଆସିଲୁ ନଦୀ କୂଳକୁ। ନଦୀ କୂଳରେ ଅନେକ ସାରା ଗାଡ଼ି, କାର୍ ଲାଗିଛି, ଲୋକମାନେ ବସିକି ଉପଭୋଗ କରୁଛନ୍ତି ନଦୀର ଦୃଶ୍ୟ। ତେଣୁ ବନ୍ଧୁଗଣ ଦେଖନ୍ତୁ କେଉଁଭଳି ଭାବରେ ଦୂରରୁ ଦେଖାଯାଉଛି, ମନ୍ଦିରର ପାଚେରୀ ସବୁ ଦେଖାଯାଉଛି। ତ କେମିତି ଲାଗିଲା ଏ ଭିଡ଼ିଓ, ଆପଣମାନେ ନିଜର ମତ ରଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ସ୍ଥାନକୁ ବୁଲିବାକୁ ଆସନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଅଧିକରୁ ଅଧିକ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆଉ ଏ ଦୃଶ୍ୟ କେମିତି ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।